ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ବ୍ଲଗ୍ସକୁ। ଆଜି ମଙ୍ଗଳବାର। ଆଜି କାଲି ସୋମବାରରେ ମୁଁ ଆମ ବାପ ଘରକୁ ଆସିଥିଲି। ଆଜି ମୁଁ ଶ୍ୱଶୁର ଘରକୁ ରିଟର୍ଣ୍ଣ କରିଯିବି। କାଲି ମୁଁ ବ୍ୟସ୍ତ ଥିଲି, ଟିକେ ବ୍ଲଗ୍ ବନେଇ ପାରିନଥିଲି। ତ ଆଜି ସକାଳୁ ସକାଳୁ ମୁଁ ଉଠି ସାରିଲିଣି, ମୋ ନିତ୍ୟକର୍ମ ମଧ୍ୟ ସାରି ସାରିଲିଣି। ବର୍ତ୍ତମାନ ମୁଁ ମନ୍ଦିର ଯିବି, ଠାକୁରଙ୍କୁ ପ୍ରଣାମ କରି ମୁଁ ମନ୍ଦିର ଯିବି। ବର୍ତ୍ତମାନ ଆମର ଠାକୁର ପୂଜା ସରିଯାଇଛି। ଦେଖନ୍ତୁ ଆମ ଠାକୁର ପୂଜା। ମୁଁ ଏବେ ମନ୍ଦିରକୁ ଯାଉଛି। ତ ମୁଁ ଏଠି ଗୋଟେ ଦୀପ ସଜାଡ଼ି ଠାକୁରଙ୍କ ପାଖକୁ ନେଇଯାଇଛି। ଦୀପଟି ଲଗାଇଲେ ଭଗବାନଙ୍କ ପାଖରେ ବହୁତ ଶାନ୍ତି ମିଳେ। ତ ମୁଁ ଏଠି ଗୋଟେ ଦୀପ ନେଇକି ଯାଇଛି। ଏଇଟା ହେଉଛି ଆମ ଶିବ ମନ୍ଦିର, ଯେଉଁଠି ଏଇଠି ବୃଷଭ ଆମର ତିନିଟି ଅଛନ୍ତି ଆଗ ପଛ ହେଇକି। ଆଉ ଏଇଟା ହେଉଛି ଆମ ଶିବ ମନ୍ଦିର। ଏଇଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ସୁଦର୍ଶନ ମଧ୍ୟ ସାଇଡ଼ରେ ଅଛନ୍ତି। ତାଙ୍କ ପାଖରେ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଏଇଠି ଆମର ଏ ହେଉଛନ୍ତି ମା ଚଣ୍ଡୀ ମା, ଯିଏକି ଆମର ଗ୍ରାମ ଦେବତୀ। ତ ଏଇଠି ଆମର ଠାକୁରଙ୍କୁ ଏଇଠି ସଜା ହେଇଛି। ତ ଏଇଟା ହେଉଛି ଆମର ନବଗ୍ରହ ମନ୍ଦିର, ଯେଉଁଠିକି ଶନିଶ୍ଚର ମହାପ୍ରଭୁ ଅଛନ୍ତି। ବଜରଙ୍ଗବାଲି ପ୍ରଭୁ। ବଜରଙ୍ଗବାଲି ଏଇଠି ଆମର ଅଛନ୍ତି। ଏଇଠି ପ୍ରଭୁ ଆଣ୍ଠୁଆ ଗୋପାଳ ଆଉ ରାଧାକୃଷ୍ଣ, ଆଉ ଏଠି ଜଗନ୍ନାଥ ମୂର୍ତ୍ତି ମଧ୍ୟ ଅଛି। ଏଇଟା ବି ଗୋଟିଏ ଆମ ଘର ପାଖ ମନ୍ଦିର। ଦେଖନ୍ତୁ, ୟାର ବିମାନଟି କେତେ ସୁନ୍ଦର ହେଇଛି, ମନ୍ଦିରର ଆକୃତିଟା। ପୂଜା ସରିଲାଣି, ଠାକୁରଙ୍କ ପାଖରେ ନୈବେଦ୍ୟ ଲାଗିଛି। ଏଇଟା ହେଉଛି ଆମ ଘର, ଯେଉଁଟାକି ବାପ ଘର। ତ ଏଇଟା ଆମ କିଚେନ୍ ରୁମ୍, ଏଇଟା ଆମ ଡାଇନିଂ ବା ବଙ୍ଗଳା। ଏଇପଟେ ଆମ ପୁଅର ବେଡ଼ରୁମ୍ ଅଛି, ଷ୍ଟଡି ରୁମ୍। ତ ଏଇଟା ସେପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଠି ଆମର ଫ୍ରିଜଟା ରଖାଯାଇଛି। ଏଇଠି ମୋ ବୋଉର। ଆଉ ଏଇଟା ଗୋଟେ ଆମ ବେଡ଼ରୁମ୍, ବହୁତ ଲଙ୍ଗ୍ ବେଡ଼ରୁମ୍ଟା ଏଇଟା। ତ ଆପଣମାନଙ୍କୁ ଦେଖେଇଲି, ଏଇଟା ଆମ ଠାକୁର ଘର, ଯେଉଁଠି ଠାକୁର ଅଛନ୍ତି। ଏଇଟା ହେଉଛି ଆମର ଏଣ୍ଟ୍ରି ଦୁଆର। ମୋ ବୋଉକୁ ଛତୁଆ ବନାଇବା ପାଇଁ କହିଥିଲି ନା, ମୋ ବୋଉ ସବୁ ଏଠି ଚୁଡ଼ା ଭାଜିକି ରଖି ନେଇଛି, ଏଠି ମୁଗ ଭାଜିକି ରଖି ନେଇଛି, ସୋଲା ଭାଜିକି ରଖି ନେଇଛି। ୟା ସହିତ କାଜୁ, ବିସ୍କୁଟ ଆଉ ବାଦାମ ମିଶିକି ଗୋଟେ ଛତୁଆ ବନେଇବ, ଯେଉଁଟାକି ଚୁଡ଼ା ପାଉଡ଼ର। ତ ଏଇଟା ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ମୋ ବୋଉକୁ କହିଥିଲି ନା, ସେ ବନଉଛି। ମୋ ବୋଉ ଏଇଠି ଆଳୁ ଚିପ୍ସ ବନେଇଛି, ଯେଉଁଟାକି ଶୁଖି ନାହିଁ, ଅଳ୍ପ ଆହୁରି 2ଟା ଖରା ଖାଇଛି, ଆହୁରି ଶୁଖିବ ଇଏ। ବହୁତ ଭଲ ଲାଗେ ଏଇ ଜିନିଷଟା ଖାଇବା ପାଇଁ। ୟାର ରେସିପି ହେଉଛି କିଛି ନାହିଁ, ବହୁତ ନର୍ମାଲ୍। ଆଳୁକୁ ପୁରା ସ୍ଲାଇସ୍ ସ୍ଲାଇସ୍ କରି ପତଳା କରି କାଟିଦେଲା ପରେ ଟିକେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଟିକେ ବାମ୍ଫ ବୁଲେଇ ନେବା। ତାପରେ ତାକୁ ପିସ୍ ପିସ୍ ଅନୁଯାୟୀ ଆମେ ଖରାରେ ଭଲସେ ଶୁଖେଇଦେବା। ତ ଏଇଟା ପୁରା ଶୁଖିକି 2 3ଟା ଖରା ଖାଇସାରିଲା ପରେ ପୁରା ଶୁଖିକି ଠଣ ଠଣ ଆବାଜ ହେଲେ, ଯେଉଁଟାକି ପୁରା ଶୁଖି ଯାଇଥିବ, ନହେଲେ କଞ୍ଚା ଥିଲେ ଏଇଟା ସ୍ମେଲ୍ ଗନ୍ଧ ହେବ। ତ ପୁରା ଶୁଖିଗଲେ ଏକୁ ଆମେ ଜାର୍ରେ ପୂରେଇ ରଖିପାରିବା। ରଖିକି ବହୁତ ଦିନ ପର୍ଯ୍ୟନ୍ତ ରଖିକି ଆମେ ଯେତେବେଳେ ଇଚ୍ଛା କରିବା ମଧ୍ୟ ୟାକୁ ଆମେ ତେଲରେ ଛାଙ୍କିକି ବିଟ୍ ଲୁଣ ଲଙ୍କାଗୁଣ୍ଡ ପକାଇକି ଖାଇପାରିବା। ମୁଁ ଏଠି ସକାଳ ବ୍ରେକଫାଷ୍ଟରେ ପୋହା ବନେଇବା ପାଇଁ କଡ଼େଇରେ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇସାରିଲାଣି। ମୁଁ ଏଥିରେ କିଛି ଶୁଖା ଲଙ୍କା ଆଉ କିଛି ଜିରା ଆଡ଼୍ କରୁଛି, ଗୋଟା ଜିରା। ତ ଆଜି ମଙ୍ଗଳବାର ନା, ବିନା ପିଆଜ ରସୁଣ ମୁଁ କରୁଛି। ଏହା ପୁରା ଫୁଟି ସାରିଲା ପରେ ମୁଁ ଏଥିରେ ସ୍ଲାଇସ୍ କରି ରଖିଛି ଆଳୁ, ୟା ଦେହରେ ଆଡ଼୍ କରିବି। ମୁଁ ଏଥିରେ ଏବେ କିଛି ଲୁଣ ଆଉ ହଳଦୀ ଆଡ଼୍ କରିବି। ଭଜାଟା ହେବା ପାଇଁ ଏହାକୁ ଟିକେ ଭାଜି ନେଇ ୟାକୁ କିଛି ସମୟ 5 ମିନିଟ୍ ଖଣ୍ଡରୁ ହେବା ପାଇଁ ଘୋଡ଼େଇ ଦେବା। ତ ଆଳୁଟା ଏବେ ହେଇ ଆସିଲାଣି। ଏବେ ମୁଁ ଟମାଟୋ ଆଡ଼୍ କରୁଛି ୟା ଦେହରେ।
ଏବେ ଟମାଟୋ ହେଇଗଲା ପରେ ମୁଁ ଚୁଡ଼ା ଆଡ଼୍ କରୁଛି।
ମୁଁ ଏବେ ୟାରେ ଚୁଡ଼ା ଆଡ଼୍ କରିନେଇଛି। ଏବେ ଏହାକୁ ଭଲସେ ମିକ୍ସିଂ କରିଦେବା। ଏବେ ଏଇଟା ଏମିତି ହେଇଗଲାଣି। ମୁଁ ୟା ଦେହରେ ଅଳ୍ପ ଚିନି ଆଡ଼୍ କରୁଛି। ମୋତେ ଟିକେ ମିଠା ଖାଇବାକୁ ଭଲ ଲାଗେ, ମୁଁ ଏଥିରେ ଅଳ୍ପ ଚିନି ଆଡ଼୍ କରୁଛି। ମୁଁ ଏଥିରେ କିଛି ବାଦାମ ଭଜା ଆଡ଼୍ କରିନେଉଛି, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଟେଷ୍ଟି ମଧ୍ୟ ଲାଗେ। ଏବେ ରେଡ଼ି ହେଇଗଲା ମୋର ପୋହା ଖୁବ୍ କମ୍ ସମୟ ମଧ୍ୟରେ। ଏବେ ପ୍ଲେଟ୍କୁ ମୁଁ ସର୍ଭ କରି ନେଇଛି। ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ପୋହା। ଆସନ୍ତୁ ଦେଖିବା ପୋହା କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। ଆପଣ ଚାହିଁଲେ ୟା ଦେହରେ ଟମାଟୋ ସସ୍ ମଧ୍ୟ ଆଡ଼୍ କରି ଖାଇପାରିବେ। ବହୁତ ବଢ଼ିଆ ହେଇଛି। ମୁଁ ଏବେ ରେଡ଼ି ହେଇସାରିଲିଣି। ଏବେ ଶାଶୁଘରକୁ ରିଟର୍ଣ୍ଣ କରିଯିବି। ଆଉ ପୁଅ ସାନ ଭାଇ ନାହିଁ, ଆସିଲେ ମୋତେ ନେଇକି ଛାଡ଼ି ଦେଇକି ଆସିବ।
କାଲି ଯେତେବେଳେ ମୁଁ ଘରେ ପହଞ୍ଚିଲି, ମୋ ସାନ ଭାଇ ମୋତେ ବୁକେ ଦେଇ ଘରକୁ welcome କରିଥିଲା। ତ ଏଇଠି ମୁଁ କିଛି ପିକ୍ଚର୍ ଆଡ଼୍ କରିଛି। ତ ଏବେ ମୁଁ ବ୍ଲଗ୍ରୁ ବିଦାୟ ନେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।